ଭଉଣୀମାନେ, 2001 8 ମାର୍ଚ୍ଚ ମିଶନ ଶକ୍ତି ଆରମ୍ଭ କରାଯାଇଥିଲା। ମୁଁ ସେଠି 4 ବର୍ଷ ପାଇଁ ନିର୍ଦ୍ଦେଶିକା ଥିଲି। ବିଶ୍ୱାସ କରନ୍ତୁ, ସେତେବେଳେ ରାଜ୍ୟ ସରକାର କହିଥିଲେ ଯେ ଯେତେ ବି ଭଉଣୀମାନେ ଅଛନ୍ତି, ସେମାନେ ଗ୍ରୁପ କରିବେ, ସ୍ୱୟଂ ସହାୟକ ଗୋଷ୍ଠୀ କରିବେ ଆଉ 2-4 ବର୍ଷ ଭିତରେ ସମସ୍ତଙ୍କ ହାତରେ କାମ ଦିଆଯିବ, ସମସ୍ତଙ୍କ ହାତରେ କାମ ଦିଆଯିବ। ଏଇ ନିଷ୍ପତ୍ତି 8 ମାର୍ଚ୍ଚ 2001, ପାଖାପାଖି 23 ବର୍ଷ ତଳେ ରାଜ୍ୟ ସରକାର ନେଇଥିଲେ। ଭଉଣୀମାନେ, 23 ବର୍ଷ ବିତିଗଲାନି, ସବୁ ଜାଗାରେ ଛତୁ ଭଳିଆ ସ୍ୱୟଂ ସହାୟକ ଗୋଷ୍ଠୀ ଉଠିଛନ୍ତି। ହଁ ନା ନା? ସମସ୍ତେ ସ୍ୱୟଂ ସହାୟକ ଗୋଷ୍ଠୀରେ ସଦସ୍ୟ ଅଛନ୍ତି। ଆପଣମାନେ ସମସ୍ତେ ଅଛନ୍ତି। ମୁଁ ଯୋଉଠି ଯାଉଛି, "ମ୍ୟାଡାମ, ମୁଁ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛି, ମ୍ୟାଡାମ, ମୁଁ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛି।" ଆପଣମାନେ ସମସ୍ତେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଅଛନ୍ତି। ମୁଁ ଗୋଟିଏ ଛୋଟ ପ୍ରଶ୍ନ କରିବାକୁ ଚାହୁଁଛି। ଏ ପ୍ରଶ୍ନର ଉତ୍ତର ଆପଣମାନେ ଦେବେ, ମୁଁ କୃତଜ୍ଞ ହେବି। ଆମକୁ କୁହାଯାଇଥିଲା ଯେ ସ୍ୱୟଂ ସହାୟକ ଗୋଷ୍ଠୀ ହବ ଆଉ ରାଜ୍ୟ ସରକାର କହିଥିଲେ ଯେ 2-3 ବର୍ଷ, 4 ବର୍ଷ ଭିତରେ ସବୁ ମହିଳାଙ୍କର ହାତରେ କାମ ହବ, ସବୁ ଗାଁରେ ମହିଳାଙ୍କର କୋଠ ଘର ହବ, କମ୍ୟୁନିଟି ସେଣ୍ଟର ହବ। ଇଏ ଦିଟା କୁହାଯାଇଥିଲା। ଭଉଣୀମାନେ, ଗୋଟିଏ ଜିନିଷ ମତେ କହିବେ, ଆପଣମାନେ କହିବେ, ମୁଁ ଶୁଣିବାକୁ ଚାହୁଁଛି, ଦେଖିବାକୁ ଆପଣଙ୍କୁ ଚାହୁଁଛି। ଆପଣମାନଙ୍କ ଭିତରୁ ସମସ୍ତେ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ମୁଁ ଜାଣିଛି। ଯୋଉ